ହ୍ୟାଲୋ, ତ ସମସ୍ତଙ୍କୁ ସ୍ୱାଗତ ଏକ ନୂଆ ଏକ ଭିଡ଼ିଓରେ। ଆମେ ପ୍ରିପେୟାର କରୁଛେ 50 ଦିନର ପ୍ଲାନିଂ ସହିତ କେମିତି ନବୋଦୟ କ୍ରାକିଂ କରିବା। ତ ସେଥିରୁ ମୋର ସେ ଭିଡ଼ିଓରେ ଜମା ନାହିଁ, ଯେଉଁମାନେ ଖାଲି କେବଳ କ୍ୱେଶ୍ଚନ୍ କରୁଛନ୍ତି, ମୁଁ ଖାଲି ଏତିକି କହିବି ଆପଣମାନଙ୍କୁ ଯେ ମୁଁ ବେସ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କର ଯେମିତିକି କୁହାଯାଏ ଘର, କୌଣସି ଘର ତିଆରି କଲେ ଯେମିତିକି ଆପଣଙ୍କର ଯଦି ବେସ୍ କ୍ଲିୟର୍ ଅଛି ବା ଆପଣଙ୍କର ଯଦି ଫାଉଣ୍ଡେସନ୍ କ୍ଲିୟର୍ ଅଛି, ତେବେ ସେ ଘରଟି ଆପଣ ମଜବୁତ ହେଇଥାଏ। ତେଣୁ ମୁଁ ସେଥିପାଇଁ ପ୍ରୟାସ କରୁଛି ଆପଣଙ୍କର ଫାଉଣ୍ଡେସନ୍ ମଜବୁତ ହେଉ। ତ ଯାହା ବି ହେଉ, ତାହେଲେ ଆମେ କୌଣସି ଦଶମିକ ସଂଖ୍ୟା ବା ଦଶମିକ ସଂଖ୍ୟା ସମ୍ପର୍କ ପଢ଼ିବା, ଯୋଗ ବିୟୋଗ ସମ୍ପର୍କ ପଢ଼ିବା ପୂର୍ବରୁ ଆମେ କିଛି ବେସିକ୍ ଜିନିଷ ଜାଣିନେବା, ଜାଣିବା ନିହାତି ଦରକାର। ଆଉ ଯେଉଁଦ୍ୱାରା କ'ଣ ପରବର୍ତ୍ତୀ ସମୟ ଆପଣ ଦେଖିବେ କ୍ୱେଶ୍ଚନ୍ ଆପଣ ସୁନ୍ଦରରେ କରିପାରିବେ। ତାହେଲେ ଦେଖିବା, ତାହେଲେ ପ୍ରଥମେ ଆପଣ ଜାଣିଥିବେ ହରଣ। ହରଣକୁ ଆମେ କ'ଣ କହୁଛେ? ତ ହରଣ ପୂର୍ବରୁ ଆମେ ଜାଣିବା, ଆଉ ଟିକେ ପୂର୍ବରୁ ତା'ର କ'ଣ ଗୁଣନ ଜାଣିବା। ତାହେଲେ ଗୁଣନ, ତ ଗୁଣନ ଆମେ ସମସ୍ତେ ଜାଣିଥିବା। ଗୁଣନ 3 ଗୁଣନ 4 ସମାନ 3 6 12, 5 ଗୁଣନ 3 ସମାନ 15। ତ ଏମିତି ଆମେ ଜାଣିଥିବା, ଠିକ୍ ଅଛି। ତାହେଲେ ମୁଁ ସେମିତି କହିଲି 8 ଗୁଣନ ଯଦି 9 କରିବି ତାହେଲେ କେତେ ହେବ? 8 9 କେତେ? 72। 8 9 72। ତ ଏଇଠି ଖାସ କରି ତାହେଲେ ପ୍ରଥମକୁ କ'ଣ କୁହାଯାଏ? ଗୁଣ୍ୟ କୁହାଯାଏ। କ'ଣ କୁହାଯାଏ? ଗୁଣ୍ୟ। ଦ୍ୱିତୀୟଟି କ'ଣ ହେଲା? ଗୁଣକ। ଆଉ ତୃତୀୟଟି ହେଲା ଗୁଣଫଳ। ତାହେଲେ ଆଉ ଥରେ କହିଲି, ଗୋଟେ ହେଲା ଗୁଣ୍ୟ, ଗୋଟେ ହେଲା ଗୁଣକ, ଆଉ ଗୋଟେ କ'ଣ? ଗୁଣଫଳ। ତେଣୁ ଗୁଣ୍ୟ, ଗୁଣକ, ଗୁଣଫଳ ହେଲା। ତ ସେଇ ଯେଉଁ ଗୁଣନର ତାହେଲେ ଯେଉଁ ଓଲଟାଟା ଯଦି ଆମେ କହିବା ତାହେଲେ କ'ଣ ନା ହରଣ। ସେ ଗୁଣର ତାର ଓଲଟାଟା କ'ଣ ହେଇଥାଏ? ହରଣ। କେମିତି ଓଲଟା ଦେଖିବା। ତାହେଲେ ସେଇ ଯେଉଁ 72 ଆମର କେତେ ଗୁଣନଫଳ କେତେ ହେଇଥିଲା? 72 ହେଇଥିଲା। ତାହେଲେ 72କୁ ଆମେ କେତେ ଦ୍ୱାରା ହରିବା ବର୍ତ୍ତମାନ? ନା ଗୋଟେ ସଂଖ୍ୟା ଦ୍ୱାରା, 9 ଦ୍ୱାରା। କେତେ ସଂଖ୍ୟା? ଗୋଟେ ହେଲା 9 ଦ୍ୱାରା ଆମେ ହରଣ କରିବା। ତେବେ ଦେଖିବା ଏଠି ଯେଉଁ 72 ହେଇଥିଲା, 8 9 72। ତ ମୁଁ ଯଦି ମୋତେ ଏମିତି ଜଣା ନାହିଁ, ଯଦି ମୋତେ 72 ଅଛି ଆଉ ସେ ଭିତରୁ ଯଦି 9 ଅଛି, ତେବେ ଆମେ କେତେଟି ପାଇବା? ନା ତାର ଉଲ୍ଟା ମୁଁ କହିଲି, ଓଲଟା କହିଥିଲି, ତେଣୁ ଓଲଟା କିଏ ହେବ? ନା 8ଟି ପାଇବା, ଠିକ୍ ଅଛି। ଯଦି ଆମେ 9 ଦ୍ୱାରା ହରିବା ତାହେଲେ କେତେ ପାଇବା? 8 ପାଇବା। ବା ଯଦି ଆମେ 8 ଦ୍ୱାରା ହରିବା ତାହେଲେ କେତେ ପାଇବା? 9 ପାଇବା। କେତେ ପାଇବା? 9 ପାଇବା। ତେବେ ଆଉ ଥରେ କହିଲି, ତ ଯେହେତୁ ଆମେ ଓଲଟା ମୁଁ କାହିଁକି କହିଲି ବା ଗୁଣନର ଓଲଟା କାହିଁକି କହିଲି ନା, ଯେମିତିକି ଦେଖ 72, 72କୁ ଯଦି ମୁଁ 9 ଦ୍ୱାରା ହରିବି ତାହେଲେ କେତେ ପାଇବି? 8 ପାଇବି। ବା ଯଦି 72କୁ ଯଦି ମୁଁ 8 ଦ୍ୱାରା ହରିବି ତାହେଲେ କେତେ ପାଇବି? 9 ପାଇବି। ତେଣୁ ଏହା ହେଲା ଓଲଟା। ତ କିନ୍ତୁ ହରଣ ଯଦି ଆମେ ଦେଖିବା, ହରଣ କ୍ଷେତ୍ର ଦେଖିବା, ତାହେଲେ ହରଣର କ୍ଷେତ୍ରରେ ଆମର ଓଲଟା ହେଇଥାଏ। କ'ଣ ତାଙ୍କର ନାଁ ପୁଣି ଅଲଗା ହେଇଯିବ। ସେଥି ଆମେ କ'ଣ ଦେଖୁଥିଲେ ନା ଗୁଣୀୟ, ଗୁଣକ, ଗୁଣଫଳ ଦେଖୁଥିଲେ, ଗୁଣୀୟ, ଗୁଣକ, ଗୁଣଫଳ ଦେଖୁଥିଲେ। କିନ୍ତୁ ଏଇଠି ଓଲଟା ହେଇଯିବ। କ'ଣ ହେଇଯିବ ନା ଏଠି ଯେଉଁ 72 ଯଦି କହିବା ତାହେଲେ ଏଠି କ'ଣ ଆସିବ ନା ନୂଆ ନୂଆ କିଛି ଆସିବ, ଭାଜ୍ୟ, ଭାଜକ, ଭାଗଫଳ, ଆଉ ଗୋଟେ କ'ଣ ଭାଗଶେଷ। ତ ଦେଖିବା ପରବର୍ତ୍ତୀ ସମୟରେ ଆମେ ବୁଝିବା। ତ ଏଠି ଆସିବ କ'ଣ? ହରଣ କଲେ ଆମେ କ'ଣ ପାଇବା ନା ଭାଜ୍ୟ ପାଇବା, ଭାଜକ ପାଇବା, ଭାଗଫଳ ପାଇବା, ଆଉ ଗୋଟେ ଭାଗ ଶେଷ। ଯଦି ତାହେଲେ ଦେଖିବା ତାହେଲେ 72 ହରଣ ନ କଲେ, 72 ହରଣ ନ ଅର୍ଥ ହେଲା 72ଟି ଧରିନିଅନ୍ତୁ କିଛି କଳି ଅଛି, ଆମେ ଯଦି ମୁଁ 9 ଜଣଙ୍କୁ ବାଣ୍ଟିବି ତାହେଲେ ଜଣକା କେତେଟା ଲେଖା ବାଣ୍ଟିବି? 8ଟି ଲେଖା ବାଣ୍ଟିବି। ବା ଧରିନିଅନ୍ତୁ ଯଦି 72ଟି କଳି ଅଛି ଆଉ ଯଦି ମୁଁ 8ଟି ଲେଖା ବାଣ୍ଟିବି ତାହେଲେ କେତେ ଜଣଙ୍କୁ ବାଣ୍ଟିବି? 9 ଜଣଙ୍କୁ ବାଣ୍ଟିବି। ତେଣୁ ଏହା ଥିଲା ଆମର ହରଣର ପ୍ରୋସେସ୍ ବା ଭାଗକ୍ରିୟାର ପ୍ରୋସେସ୍। ତ ହରଣ ଯେଉଁଟା କହୁଛେ ଭାଗକ୍ରିୟା ମଧ୍ୟ ସେଇଟା କୁହାଯାଏ। ତାପରେ ଦେଖିବା ଭାଗ ବଣ୍ଟାରେ କିଛି ବଳକା ରହୁନାହିଁ। ତ ଏଇଠି ଯଦି ଦେଖିବା ତାହେଲେ ଆମେ 9ଟା ଲେଖା ବାଣ୍ଟିଦେଲେ, ସେ 9ଟା ଲେଖା ବାଣ୍ଟିଲେ 8 ଜଣଙ୍କୁ ବାଣ୍ଟି ପାରିଲି, 9ଟା ଲେଖା ବାଣ୍ଟିଲେ 8 ଜଣଙ୍କୁ ବାଣ୍ଟିଦେଲି, 8 9 72। ତେଣୁ ଏଇଟା କିଛି ବି ଆଉ ବଳକା ରହୁନାହିଁ ଯେ କୌଣସି ବଳି ପଡ଼ିବ। ବା ଧରିନିଅନ୍ତୁ 8ଟି ଲେଖା ଯଦି ବାଣ୍ଟିବି ତାହେଲେ ମୁଁ 9 ଜଣଙ୍କୁ ବାଣ୍ଟି ପାରିବି। ତେଣୁ ଏଠି କୌଣସି ବି ବଳକା ରହୁନାହିଁ। ତେଣୁ ଆମେ କହିପାରିବା ତାହେଲେ ଏଠି କେତେ ଭାଗଶେଷ 0 ଅଛି। ଭାଗଶେଷ କ'ଣ 0 ଅଛି। ତେଣୁ ଭାଗ ବଣ୍ଟାରେ କିଛି ବଳକା ରହୁନାହିଁ ଅର୍ଥ ଆମେ କହିପାରିବା ଭାଗଶେଷ କେତେ 0 ବା କିଛି ନାହିଁ, ଆମେ ଛକ ଦେଇଛି ବା 0। ତାପରେ ଯିବା ପୁଣି ଏଠି ଦେଖ, ତା ଆମେ ହରଣକୁ ଜାଣିଥିବା, ଆମେ ଏଇଭଳିଆ ଆକାରରେ ହରଣ ମଧ୍ୟ କରିଥିବା। ତାହେଲେ ଏଇ ଯେଉଁ 9 ହରଣ 72, 72କୁ ଆମେ ହରଣ କଲେ 9 ଦ୍ୱାରା, ତେବେ କ'ଣ ହେଲା ନା 9 ଅଷ୍ଟାମ 72, 9 ଅଷ୍ଟାମ 72। ତ 72 କ'ଣ ହେଲା ଏଠି ହେଲା କ'ଣ ଭାଗଶେଷ ଆମର 0। ଭାଗଶେଷ କେତେ? 0। ତ ଆମେ ଯେଉଁ ଏଇଠି ଟିକେ ଜାଣି ରଖିବା ଯେ କେଉଁଟାକୁ ଆମେ କ'ଣ କହିଥାଉ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଯଦି ପସନ୍ଦ କରିଥାନ୍ତେ ଲାଇକ୍ ନିହାତି କରିବେ, ଯଦି ବୁଝିପାରୁଥାନ୍ତି ତା ସହିତ ଭଲ ଲାଗୁଥାଏ ତେବେ ନିହାତି ଆପଣଙ୍କ ଯଦି କମେଣ୍ଟ କରିବେ ଯେ ଭଲ ଖରାପ ହେଇଛି, କେଉଁଠି ଆଉ ଟିକେ ସୁଧାର ହେଇପାରିଥାନ୍ତା। ଯାହା ବି ହଉ ଦେଖିବା ତାହେଲେ କ'ଣ କହୁଛେ ହରଣ କ୍ରିୟା କ୍ଷେତ୍ରରେ ବା ହରଣ କ୍ଷେତ୍ରରେ ଆମେ କାହାକୁ କ'ଣ କହୁଛେ। ତେଣୁ ୟାକୁ ଆମେ କ'ଣ କହିଥାଉ? ମଝିରେ ଯିଏ ଅଛି ତାକୁ ଆମେ କ'ଣ କହିଥାଉ? ଭାଜ୍ୟ କହିଥାଉ। ଯାହା ଦ୍ୱାରା ଆମେ ହରଣ କରୁଛେ ତାକୁ ଆମେ କ'ଣ କହିଥାଉ? ଭାଜକ। ଯାହାଦ୍ୱାରା ଆମେ ହରଣ କରିଥାଉ ସେମିତି କ'ଣ ତାକୁ ଆମେ କହିବା? ଭାଜକ। ଯେତେ ପାଇବା ଆମେ କ'ଣ ପାଇବା ତାକୁ? ଭାଗ ଫଳ। ତ ଭାଜକ ଦ୍ୱାରା ହରିଲେ ଆମେ କିଏ ପାଇବା? ଭାଗ ଫଳ ପାଇବା। କେତେ ଫଳ? ଆଉ ଯଦି ବଳକା ରହିଯିବ ତାହେଲେ ଆମେ କ'ଣ କହିବା ତାକୁ? ଭାଗ ଶେଷ। ତେଣୁ ମଝିରେ ରହିଲା ଭାଜ୍ୟ, ମଝିରେ ରହିଲା ଭାଜ୍ୟ, ଯାହାଦ୍ୱାରା କରୁଛେ ସେ ଭାଜକ, ଯାହା ପାଉଛେ ଭାଗଫଳ, ଆଉ ଯାହା ବଳି ପଡ଼ିବ ଯଦି ସେ ଭାଗ ଶେଷ। ତାହେଲେ ଦେଖିବା, ତାହେଲେ ଆଉ ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ନା ସେଇ ଯେଉଁ ଭାଜ୍ୟ, ଭାଜ୍ୟ ସମାନ କ'ଣ ହେଇଥାଏ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଇଥାଏ। ତାହେଲେ କ'ଣ ହେଇଥାଏ? ଭାଜ୍ୟ ସମାନ କ'ଣ ହେଇଥାଏ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ, ତାର ଅର୍ଥ ହେଲା ୟାକୁ ଗୁଣନ କରିବା ଆଉ ୟାକୁ ମିଶାଇବା। ଏଇ ଦୁଇଟାକୁ ଆମେ କ'ଣ କରିବା? ଗୁଣନ କରିବା ଆଉ ୟାକୁ ମିଶାଇବା, ହେଲେ କ'ଣ ବାହାରିବ? ଆମର ଭାଜ୍ୟଟାକୁ ପାଇବା। ତାପରେ ଦେଖିବା ଯଦି ପରବର୍ତ୍ତୀ ଆମେ ଦେଖିବା, ତାହେଲେ ସୂତ୍ର ମନେ ରହିଯିବ, ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ତାହେଲେ କ'ଣ ସୂତ୍ର କ'ଣ ଅଛି? ଭାଜ୍ୟ କିଏ ନା ଭାଜ୍ୟରେ ଯିଏ ଆମର ଥିଲା ମଝିରେ ଯିଏ ଥିଲେ ସିଏ ଥିଲା ଭାଜ୍ୟ। ଭାଜକ କିଏ? ଯାହାଦ୍ୱାରା ଆମେ ହରଣ କରିଥିଲେ ସିଏ ହେଲା ଭାଜ୍ୟ, ସରି ଆମର ଭାଜକ। ଯାହା ଆମେ ଭାଗ ପାଉଥିଲେ ତାକୁ ଆମେ କହିବା ଭାଗଫଳ, ଆଉ ଯାହା ବଳି ପଡ଼ୁଥିଲା ଆମେ ତାକୁ କ'ଣ କହିବା? ଭାଗ ଶେଷ, ଯାହା ବି ବଳି ପଡ଼ୁଥିଲା। ତେଣୁ ଏହା ଥିଲା ସୂତ୍ର।